ଆଜି ଆମେ ଦେଖିବା ବୌଦ୍ଧର ସୁଶାନ୍ତ ଭୋଇ କେମିତି କରୁଛନ୍ତି ଅଡୁଆ କୁଟାରେ ଖରାଦିନିଆ ପାଳ ଛତୁ ଚାଷ ଏବଂ ସେ ସମ୍ପୂର୍ଣ୍ଣ ରୂପରେ ସଫଳ ହୋଇପାରିଛନ୍ତି ଅଡୁଆ କୁଟାରେ ପାଳ ଛତୁ ଚାଷ କରି। ନମସ୍କାର, ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜିକାଲି କୁଟା ବା ନଡ଼ାର ରେଟ୍ ବା ଚାହିଦା ମାର୍କେଟରେ ବଢ଼ିଯାଇଛି, କାରଣ ମସିନ୍ରେ ଲୋକମାନେ, ଚାଷୀ ଭାଇମାନେ ଅମଳ କରୁଥିବାରୁ ଆଉ ସିଧା ନଡ଼ା ମିଳିବା କଷ୍ଟକର ହୋଇପଡ଼ିଛି। ତେଣୁ ଅଡୁଆ କୁଟାରେ ଆମେ କେମିତି ବହୁତ ଭଲ ଭାବରେ ପାଳ ଛତୁ ଚାଷ କରିପାରିବା, ସେଇଟାକୁ ନେଇକି ଏ ଭିଡ଼ିଓଟି ଆପଣ ଦେଖିପାରୁଥିବେ। ସୁଶାନ୍ତ ଭୋଇ କରିଛନ୍ତି ତାଙ୍କର ଫାର୍ମରେ ଅଡୁଆ କୁଟାରେ ପାଳ ଛତୁ ଚାଷ ଏବଂ ଆପଣ ଦେଖୁଛନ୍ତି ସିଧା ନଡ଼ା ଆଉ ଅଡୁଆ କୁଟାରେ କୌଣସି ପ୍ରକାରର ଫରକ ଆସୁନାହିଁ, ପ୍ରାୟ ପ୍ରଡକ୍ସନ୍ ସେମ୍ ରହୁଛି। ଏବଂ ଆପଣ ଦେଖିପାରୁଥିବେ ନିଜେ ଆପଣଙ୍କ ସ୍କ୍ରିନ୍ରେ କେତେ ଭଲ ଭାବରେ ପ୍ରଡକ୍ସନ୍ ଆସିପାରୁଛି। ପର୍ ଡେ ସେ 15ରୁ 20 କିଲୋ ପର୍ଯ୍ୟନ୍ତ ପାଳ ଛତୁ ଅମଳ କରିପାରୁଛନ୍ତି ତାଙ୍କର ଫାର୍ମରୁ ଏବଂ ଖୁବ୍ ଭଲ ରେଟ୍ରେ ମାର୍କେଟରେ ବିକ୍ରି ହେଉଛି। ମିନିମମ୍ 300 ଟଙ୍କା ପର୍ଯ୍ୟନ୍ତ କିଲୋ ବିକ୍ରି ହୋଇପାରୁଛି। ଆପଣ ଦେଖିପାରୁଥିବେ ଛତୁର କ୍ୱାଲିଟି ବି ଖୁବ୍ ସୁନ୍ଦର ଅଛି। ତେଣୁ ଆମକୁ ଆଗକୁ ବଢ଼ିବାକୁ ହେଲେ ଏବେ ଅଧିକାରୁ ଅଧିକା ମସିନ୍ ଲାଗିକି ଆମର ଧାନ ଅମଳ ହୋଇପାରୁଛି, ଯାହାଫଳରେ ଆମକୁ ଆଉ ସିଧା ନଡ଼ା ମିଳିବା ଆଗକୁ ବହୁତ କଷ୍ଟକର ହୋଇପଡ଼ିବ। ତେଣୁ ଆପଣ ଯଦି ଅଡୁଆ କୁଟାରେ ଏବେଠାରୁ ଆପଣଙ୍କର ପ୍ରଡକ୍ସନ୍ ଷ୍ଟାର୍ଟ କରିବେ, ଆଗକୁ ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ତେଣୁ ପ୍ଲାଷ୍ଟିକ୍ କ୍ରେଟ୍ ମାଧ୍ୟମରେ ଏଠି କରାଯାଇଛି ପାଳ ଛତୁ ଚାଷ ଏବଂ ଆପଣ ଦେଖିପାରୁଥିବେ ସିଷ୍ଟମେଟିକ୍ ୱେରେ ରଖାଯାଇଛି ବେଡ଼୍ ଗୁଡ଼ିକୁ। ବେଡ଼୍ ମେକିଂ କଲା ପରେ ଏବଂ ସେଥିରେ ପ୍ରଡକ୍ସନ୍ ଆପଣ ଦେଖିପାରୁଥିବେ ସବୁ ସାଇଡ଼୍ରୁ ଆପଣ ପାଉଛନ୍ତି ପ୍ରଡକ୍ସନ୍, ଲେଫ୍ଟ, ରାଇଟ୍, ତଳ, ଉପର ସବୁଆଡ଼େ ଆପଣଙ୍କୁ ପ୍ରଡକ୍ସନ୍ ମିଳିପାରୁଛି। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ ଅଡୁଆ କୁଟାରେ। କିଛି ଚାଷୀ ଭାଇଙ୍କ ମନରେ ଥାଏ ଯେ ଅଡୁଆ କୁଟାରେ ପ୍ରଡକ୍ସନ୍ ଭଲ ଆସେ ନାହିଁ, ସେଇଟା ସମ୍ପୂର୍ଣ୍ଣ ରୂପରେ ମିଥ୍ୟା। ଆପଣ ନିଜେ କଲେ ନିଜେ ଜାଣିପାରିବେ। ଯଦି ସିଷ୍ଟମେଟିକ୍ ୱେରେ ଆପଣ ସାନିଟାଇଜ୍ କରୁଛନ୍ତି ଆପଣଙ୍କର ଅଡୁଆ କୁଟାକୁ ଏବଂ ବେଡ଼୍ ମେକିଂରେ ଆପଣ ସବୁବେଳେ ଦେଖିବେ ପ୍ଲାଷ୍ଟିକ୍ କ୍ରେଟ୍ ମାଧ୍ୟମରେ ବେଡ଼୍ ମେକିଂ କରିବେ, ଯାହାଫଳରେ ବେଡ଼୍ଟି ଖୁବ୍ ସୁନ୍ଦର ଦେଖାଯିବ ଏବଂ ସମ୍ପୂର୍ଣ୍ଣ ରୂପରେ ସବୁଆଡ଼େ ଯେମିତି ପ୍ରଡକ୍ସନ୍ଟି ଆସିପାରିବ। ତେଣୁ ସବୁବେଳେ ତା'ର ବ୍ୟବଧାନ ରଖିବେ, ସଠିକ୍ ବ୍ୟବଧାନ ରଖିବେ ବେଡ଼୍ରୁ ବେଡ଼୍ ଏବଂ ସାନିଟାଇଜ୍ ପ୍ରକ୍ରିୟା ଆପଣ ଯେମିତି ସୁଶାନ୍ତ ଭୋଇ ମେଣ୍ଟେନ୍ କରିକି ସେ ଅଡୁଆ କୁଟାରେ ସମ୍ପୂର୍ଣ୍ଣ ରୂପରେ ସଫଳ ହୋଇପାରିଛନ୍ତି, ଆପଣମାନେ ମଧ୍ୟ ସଫଳ ହୋଇପାରିବେ। କିଛି ପ୍ରୋବ୍ଲେମ୍ ଥିଲେ ଆପଣ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ କଣ୍ଟାକ୍ଟ କରିପାରିବେ। ଆମେ ଅଛୁ ସବୁବେଳେ ଆପଣଙ୍କୁ ଗାଇଡ଼ କରିବା ପାଇଁ। ତେଣୁ ଏଠି ଦେଖିଥିବେ ସୁଶାନ୍ତ ଭୋଇ ଷ୍ଟାର୍ଟିଂରୁ ଅଡୁଆ କୁଟାରେ ପ୍ରଡକ୍ସନ୍ ଆରମ୍ଭ କରିଛନ୍ତି। ପ୍ରାୟ 2 ବର୍ଷରୁ ଅଧିକା ହେଇଗଲାଣି ସେ ଚାଷ କରୁଛନ୍ତି ଏବଂ ଓଡ଼ିଶା ଛତୁ ଚାଷ ଚ୍ୟାନେଲ ସହିତ ସେ ସମ୍ପୂର୍ଣ୍ଣ ରୂପରେ ଜଡ଼ିତ ଏବଂ ସେ ସଫଳ ହୋଇପାରିଛନ୍ତି ଅଡୁଆ କୁଟାରେ ପାଳ ଛତୁ ଚାଷ କରି। ଖରାଦିନେ ସେ ପ୍ରଥମ ଲେୟାରରେ କରୁଛନ୍ତି ଚାଷ, କାରଣ ଖରାଦିନେ ଆପଣଙ୍କର ସେକେଣ୍ଡ, ଥାର୍ଡ଼ ଲେୟାର ଏମିତି ଟିକେ ପ୍ରଡକ୍ସନ୍ କମିଯାଏ ଅଧିକା ଗରମ ରହିଥିବାରୁ। ତେଣୁ ଆପଣ ଏମିତି ମାଟି ଉପରେ ଗୋଟିଏ ଲେୟାର କରିକି ଆପଣ ଆରମ୍ଭ କରିପାରିବେ ଆପଣଙ୍କର ଚାଷ। ତେଣୁ ଏଠି ଦେଖିପାରୁଥିବେ ସବୁ ବେଡ଼୍ରୁ ବହୁତ ଭଲ ଭାବରେ ପ୍ରଡକ୍ସନ୍ ଆସିପାରିଛି ଏବଂ ଯେତେ ସୁନ୍ଦର ଭାବରେ ଆପଣ ପ୍ରୋସେସ୍ ଫଲୋ କରିକି କରିବେ ଚାଷ, ସେତେ ଆପଣଙ୍କର ପ୍ରଡକ୍ସନ୍ ବଢ଼ିପାରିବ। ତେଣୁ ଏଠି ସବୁ ଜିନିଷର ଖୟାଲ ରଖାଯାଇଛି ଏବଂ ଯାହାଫଳରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ ବେଡ଼୍ରେ। ଆପଣ ଦେଖିପାରୁଥିବେ ସବୁ ବେଡ଼୍ରେ ସମାନ ଭାବରେ ସବୁ ସାଇଡ଼୍ରୁ ଆପଣ ପ୍ରଡକ୍ସନ୍ ପାଇପାରୁଛନ୍ତି। ତେଣୁ ସିଧା ନଡ଼ା ଅଡୁଆ କୁଟାରେ କୌଣସି ପ୍ରକାର ଫରକ ନାହିଁ। ଆପଣ ସେମ୍ ପ୍ରୋସେସ୍ ଫଲୋ କରିକି ଆପଣ କରିପାରିବେ ଆପଣଙ୍କର 3 ଲେୟାର ବିଶିଷ୍ଟ ବେଡ଼୍ ଏବଂ ସେଥିରେ ଆପଣ ଆରମ୍ଭ କରିପାରିବେ ଆପଣଙ୍କର ପାଳ ଛତୁ ଚାଷ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନରେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।